ହେଲେ ଆମେ ଲୋକଙ୍କୁ ଟିକେ ସେବାରେ ଲାଗିଛେ, ଯେମିତି ଟ୍ରେନ୍ଟା ଭଲରେ ଚାଲିବ ଆମେ ସେଇ ବ୍ୟବସ୍ଥା କରୁଛୁ ଆଜ୍ଞା। ଏଇ ପ୍ୟାସେଞ୍ଜର ଯେମିତି ଭଲରେ ଘରେ ଆମେ ଯାର ଏଠି ରହିଛେ, ପ୍ୟାସେଞ୍ଜର ମାନେ ବାହାରେ ବି ଅଟକି ରହିଛନ୍ତି, ସେମାନେ ତ ଘର ପହଞ୍ଚିବା ଦରକାର, ଘର ଫ୍ୟାମିଲି ବି ସେମାନଙ୍କର ଅଛି। ସେଥିପାଇଁ ଆମେ ଦିନ ରାତି 24 ଘଣ୍ଟା କାମ କରୁଛୁ ଆଜ୍ଞା। ଆଉ
ଇଏ ଦେଖୁଛ, ଆପଣ ଦେଖୁଛନ୍ତି ବାହାନଗା ରେଳ ଷ୍ଟେସନରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ଏବଂ ଶ୍ରମିକମାନେ ଅଛନ୍ତି। ଭାଇ, ଧନ୍ୟବାଦ ଦେବି ଆପଣଙ୍କ ଟିମ୍କୁ ଯେ ଏତେ ଖରାରେ କାମ କରୁଛନ୍ତି। କେମିତି କାମ କରୁଛନ୍ତି, କେତେ ସମୟ ହେଲା କାମ କରୁଛନ୍ତି?
ଆମେ ଏଠି 3 ଦିନ ହେଲା ଆଜ୍ଞା କାମ କରୁଛୁ। ରାତି ଦିନ 24 ଘଣ୍ଟା କରିସାରିଲୁଣି, ପୁରା 36 ଘଣ୍ଟା 40 ଘଣ୍ଟା କାମ କରିସାରିଲୁଣି। ଖିଆ ହଉ ପିଆ ହଉ ଯାହା ବି ହଉନି ଆମେ କାମ କରୁଛୁ ଆଜ୍ଞା।
କଷ୍ଟ ହେଉନି ଆଜ୍ଞା?
କଷ୍ଟ ହେଲେ ଆମେ ଲୋକଙ୍କୁ ଟିକେ ସେବାରେ ଲାଗିଛେ, ଯେମିତି ଟ୍ରେନ୍ଟା ଭଲରେ ଚାଲିବ ଆମେ ସେଇ ବ୍ୟବସ୍ଥା କରୁଛୁ ଆଜ୍ଞା।
ଖରାରେ ଘରୁ ବାହାରି ପାରୁନାହାନ୍ତି ଆପଣମାନେ, ଖରାରେ 2 ଦିନ।
ଏଇ ପ୍ୟାସେଞ୍ଜର ଯେମିତି ଭଲରେ ଘରେ ଆମେ ଯାର ଏଠି ରହିଛେ, ପ୍ୟାସେଞ୍ଜର ମାନେ ବାହାରେ ବି ଅଟକି ରହିଛନ୍ତି, ସେମାନେ ତ ଘର ପହଞ୍ଚିବା ଦରକାର, ଘର ଫ୍ୟାମିଲି ବି ସେମାନଙ୍କର ଅଛି। ସେଥିପାଇଁ ଆମେ ଦିନ ରାତି 24 ଘଣ୍ଟା କାମ କରୁଛୁ ଆଜ୍ଞା। ଆଉ ରେଷ୍ଟ ହେଉଛି ଯଦି ବା ଏମିତି ଏଇ ଖରାରେ ଆଜ୍ଞା।
କେତେ ସମୟ କାଲି ରେଷ୍ଟ କରୁଥିଲେ 3 ଦିନ?
ରାତି 2ଟା ପର୍ଯ୍ୟନ୍ତ ଆମେ କାମ କରୁଛୁ ଆଜ୍ଞା।
ରାତି 2ଟା।
ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ନିହାତି, ଆଉ 4ଟା ବେଳକୁ ଫେରେ କାମ କଲୁ।
ପେସେନ୍ସ କେଉଁଠି ଆସୁଛି?
ଏମିତି ଆଉ କାମ କରି କରି ତ ଚାଲିଛି ଆଜ୍ଞା, କ'ଣ କରିବା।
କାମ କରୁଛନ୍ତି, ଖରାରେ ଝାଳ ବୋହିଯାଉଛି, କେମିତି କରୁଛନ୍ତି?
ସେ ଦେଇ କଷ୍ଟ ସବୁ ପ୍ୟାସେଞ୍ଜର ଇଚ୍ଛା ହେଉଛି ନା, ସବୁ ପ୍ୟାସେଞ୍ଜର ଯାଉଛି ଆସୁଛି, ସେ ଗାଡ଼ିଟା ଯାଇତେ ହେବ। କଷ୍ଟ ତ ହେଉଛି, ସେ ପ୍ୟାସେଞ୍ଜର ଦେଖତେ ହେବ, ଗାଡ଼ି ଚାଲିତେ ହେବ। ଆଉ ସେ 4ଟା ବେଳକେ ଚାଲିବ। ହଁ, ଆଉ 4ଟା 5ଟା ହେଇଯିବ।
ପ୍ରାୟ ଏଟାକୁ ଡାଉନ୍ ଲାଇନ୍ଟା ଫିଟ୍ ହେଇଯିବ ପ୍ରାୟ ସନ୍ଧ୍ୟା ସୁଦ୍ଧା ଟ୍ରେନ୍ ଚଲାଇବାର ପୁରା ବ୍ୟବସ୍ଥା ଅଛି। ହଁ ଆଜ୍ଞା ସାର୍, ଆଜ୍ଞା, ଏଇଟା ଚାଲିବାର ପୁରା ସମ୍ପୂର୍ଣ୍ଣ ମାନେ ଚାଲିବ।
କଷ୍ଟ ତ ହେଉଛି, କଷ୍ଟ।
ଆଜି ସିନା ଆପଣ କହୁଛନ୍ତି ଖରା ବର୍ଷା ହେଉଛି, ଖରା ହେଉଛି, ଆମେ ସାର୍।
ହଁ, ସକାଳ 7ଟାରୁ କାମ ଲାଗିଛି ଆମେ। ନା ସାଇଡ଼୍ରେ ଖାଇବା ପିଇବା ଦେଇଛି ସମସ୍ତ। ସେଇଟା ଏବେ ଛୁଟି ହେବ, ଖାଇତେ ଯିବ, ଫେର 2 ଘଣ୍ଟା ରେଷ୍ଟ ନେ।
ଖରା ଭାଇ, ଖରାରେ ଖାଉଛନ୍ତି, ଖରାରେ ମଧ୍ୟ
ହଁ, ଏରି ମଧ୍ୟ ରେଷ୍ଟ, ଏରି ମଧ୍ୟ ଖାଇବା ଦାବା ସମସ୍ତ ହେଉଛି।
ଏଇଠି ଖିଆ ଏଇଠି ପିଆ ଆଜ୍ଞା, ବିସ୍କୁଟ ଟିକେ ପାଣି ଟିକେ ନେଉଛେ, ବାସ୍ କାମ ଚାଲିଛି ଚାଲିଛି। ଆମେ ଏଠି ତ ରହିଥା ଯେତେ ପର୍ଯ୍ୟନ୍ତ ଫିଟ୍, ଆଉ 2 ଦିନ ଅନୁମାନ ହେଉଛି, 2 ଦିନ হবে। ଆଉ ଡାଉନ୍ ଲାଇନ୍ଟା ଆଜି କମ୍ପ୍ଲିଟ୍ ହେଇଯିବ ଆଜ୍ଞା।
ଆପଣ ଶୁଣୁଥିଲେ ଡାଉନ୍ ଲାଇନ୍ କମ୍ପ୍ଲିଟ୍ ହେଇଯିବ। ଭାଇ, ଖରାରେ ଆପଣ କାମ କରୁଛନ୍ତି,
ଆଜ୍ଞା। କଷ୍ଟ ତ ନିଶ୍ଚୟ ହେଉଛି। ଆମଠାରୁ ଯେଉଁମାନଙ୍କର ଜନଜୀବନ ଯାଇଛନ୍ତି ସେମାନେ ତ ଆମଠାରୁ ଆହୁରି ଅଧିକା କଷ୍ଟ ପାଉଛନ୍ତି। କିନ୍ତୁ ଆମେ ଏତିକ ଗର୍ବ ଅନୁଭବ କରୁଛେ ଯେ ଯେତେ ଶୀଘ୍ର ପାରିବା ଏସବୁ ଟ୍ରାକ୍ ଫିଟ୍ ଦେଇଦେଲେ ଲୋକମାନଙ୍କର ସୁବିଧା ହେବ।
ଆପଣ ଖାଉନାହାନ୍ତି, ଉପାସରେ କାମ
ନା, ଉପାସ ନୁହେଁ, ଯାହା ବି ହଉ ଏଠି ଜନସାଧାରଣ ହଉ କି କେଉଁ ସଂସ୍ଥା ହଉ ଆଣିକି ଭଲ ଖାଇବା ବି ଦେଉଛନ୍ତି। ବିସ୍କୁଟ, ପାଉରୁଟି, କଦଳୀ, ଚୁଡ଼ା ଯାହା ପାରୁଛନ୍ତି ଦେଉଛନ୍ତି। ଆମେ ସେତିକି ଖାଇକି ରହୁଛୁ। କାମ କ'ଣ କରିବା ଆଉ ଚାଲିଛି।
ବିନା ରେଷ୍ଟରେ କେମିତି କାମ ଚାଲିଛି?
ଚାଲିଛି ଆଜ୍ଞା, କରିପାରୁଛେ, ଅଭ୍ୟାସ ଅଛି ଆଜ୍ଞା।
ଆଉ କେତେ ସମୟ ଲାଗିବ ସମ୍ପୂର୍ଣ୍ଣ ଟ୍ରେନ୍?
ଆଉ ଗୋଟେ ଦିନ, ଆସନ୍ତାକାଲି ଅଫଲାଇନ୍ଟା ଫିଟ୍ ହେଇଯିବ। ଡାଉନ୍ ଲାଇନ୍ ତ ଫିଟ୍ ହେଇଛି, ଏଇଟା ଡାଉନ୍ ଲାଇନ୍ର ଗାଡ଼ି ଚାଲିବ କାଲି ସୁଦ୍ଧା, ସେଇଟା କାଲି ବି ପୁରା ଫିଟ୍ ହେଇଯିବ ଅଫଲାଇନ୍।
କଷ୍ଟ ହେଉନି ଘରେ ପରିବାର ଯେତେବେଳେ ଆମେ ଖରାରେ ଘରୁ ବାହାରି ପାରୁନୁ, ଆପଣମାନେ ଆସିକି 42 ଡିଗ୍ରୀ ସେଲସିୟସରେ କାମ କରୁଛନ୍ତି?
କଷ୍ଟ ତ ନିଶ୍ଚୟ ହେଉଛି, କଷ୍ଟ ହଁ, ଖରା ବି ହେଉଛି, କଷ୍ଟ ହେଉଛି, ତାପରେ ବି କାମ ଚାଲିଛି, କାମ ଛାଡ଼ିକି ଯାଉନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଶ୍ରମିକମାନେ ଯେଉଁ କାମ କରୁଛନ୍ତି ଏବଂ କାମ କଲା ପରେ ଖରା ତରାକୁ ଖାତିର ନକରି ବିଶ୍ରାମ ନାହିଁ, ଲଗାତାର 2 ଦିନ ହେବ କାମ କରୁଛନ୍ତି ଏବଂ ଆପ୍ରାଣ ଚେଷ୍ଟା ପରେ ବର୍ତ୍ତମାନ ଯଦି କହିବି ଏ ଡାଉନ୍ ଲାଇନ୍ଟି ଯେଉଁ ଟୁୱାର୍ଡ଼ସ୍ ରହୁଛି ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ସମ୍ପୂର୍ଣ୍ଣ ଭାବରେ କାମ ସରିଗଲାଣି ଏବଂ ଟ୍ରାଏଲ୍ରେ ମଧ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଟ୍ରାଏଲ୍ରେ ବର୍ତ୍ତମାନ ମଧ୍ୟ ଗୋଟେ ଟ୍ରେନ୍କୁ ଅଣାଯାଉଛି, କାହିଁକିନା ଡାଉନ୍ ଲାଇନ୍ଟା କ୍ଲିୟର ହେଇଗଲେ ମଧ୍ୟ ଯେଉଁ ଭୁବନେଶ୍ୱରରେ ଯେଉଁ ସବୁ ଟ୍ରେନ୍ ଆସିକି ଅଟକୁଛି କିମ୍ବା ତା ପୂର୍ବରୁ ସବୁ ରହିଛି ସେମାନେ ମଧ୍ୟ ସ୍ୱାଭାବିକ ଚଳାଚଳ ହେବ ଏବଂ ଆଉ 2 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ଚଳାଚଳ ହେବ ବୋଲି ଯାହା ଏଇ କର୍ମଚାରୀମାନେ କହୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଟ୍ରେନ୍ ଟ୍ରାକ୍ ନିର୍ମାଣ କାର୍ଯ୍ୟ ଜୋରସୋରସେ ଚାଲିଛି ଏବଂ ଆଉ 2 ଦିନ ଭିତରେ ଯେହେତୁ କାମ ଶେଷ ହେବ, କିନ୍ତୁ ଗୋଟେ ପଟେ ଦେଖିବା 1000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କର୍ମଚାରୀ ଏଠାରେ ନିୟୋଜିତ ଅଛନ୍ତି ଏବଂ ରେଲୱେ କର୍ମଚାରୀଠୁ ଆରମ୍ଭ କରି NDRF, ODRAF team ଏବଂ ସମ୍ପୂର୍ଣ୍ଣ ଯଦି କହିବା ଶ୍ରମିକ ଶ୍ରେଣୀର ଲୋକମାନେ ମଧ୍ୟ ନିୟୋଜିତ ଅଛନ୍ତି ଏବଂ 2 ଦିନ ଭିତରେ ଯାହା କୁହାଯାଉଛି ସ୍ୱାଭାବିକ ଭାବରେ ଟ୍ରେନ୍ ଚଳାଚଳ କରିପାରିବ। ବାଲେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।